ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଘଟ। ବାଙ୍କୀ ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ବାଙ୍କୀ ନୃସିଂହ ଛକଠାରେ ଡ୍ରାଇଭରମାନେ ଧର୍ମଘଟରେ ବସିଛନ୍ତି। ପୂର୍ବରୁ ଚେତାବନୀ ଦେଇଥିବା ସଂଘ ପକ୍ଷରୁ କୁହାଯାଇଛି ଯେ, ସରକାର କୌଣସି ଦଫାକୁ ଅଣଦେଖା କଲେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ବାଙ୍କୀ ସଂଘ ସଭାପତି ସୋନୁ ରାଉତ ଦୃଢ଼ୋକ୍ତି କରିଛନ୍ତି। ସଂଘର ସଦସ୍ୟମାନେ ବାଙ୍କୀର ସମସ୍ତ ବଜାର ପରିକ୍ରମା କରି ପିକେଟିଂ କରିଥିଲେ। ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ସ୍କୁଲ ଗାଡ଼ି, ଓମଫେଡ, ଆମ୍ବୁଲାନ୍ସ ଏବଂ ଆବଶ୍ୟକ ସାମଗ୍ରୀ ଆସୁଥିବା ଗାଡ଼ିକୁ ସଂଘ ପକ୍ଷରୁ ସମ୍ମାନଜନକ ଭାବେ ଛାଡ଼ି ଦିଆଯାଉଥିବା ସଭାପତି କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ଜଣେ ସଦସ୍ୟ, ବରଗଡ଼ ଜିପିର ଜଣେ ସଦସ୍ୟ। ବାଙ୍କୀ ଡ୍ରାଇଭର ମହାସଂଘ ଆମର ମେନ୍ ପରିଚୟ। ବାଙ୍କୀ ଡ୍ରାଇଭର ସଭାପତି ସୋନୁ ଭାଇଙ୍କୁ ମୋର ନମସ୍କାର। ଆମ 21 ପଞ୍ଚାୟତର ପ୍ରତ୍ୟେକ ଗୁରୁଜନ ମାଲିକଙ୍କର ଯୋଡ଼ହସ୍ତ ନମସ୍କାର। ଆମର ପ୍ରିୟ ପଞ୍ଚୁପଣ୍ଡା ଛଅ ଭାଇଙ୍କୁ ଯୋଡ଼ହସ୍ତ ନମସ୍କାର।
କ'ଣ କହିବେ ଆଜି ଡ୍ରାଇଭର ମହାସଂଘର ଯୋଉ?
ଆଜ୍ଞା, ଆଜିକୁ ଆମେ 3 ବର୍ଷ ହେଲା ଏ ରାଲି ଚାଲିଛି। ସରକାର ବି ଜାଣିଛନ୍ତି। ଆଉ ତାପରେ ବି ସରକାର ଯଦି ଅବହେଳିତ ହୋଇ ରହିବେ, ତାହେଲେ ଆମ ଜନସାଧାରଣ ଡ୍ରାଇଭରମାନେ କ'ଣ କରିବେ? ଆପଣଙ୍କ ପିଲା ଛୁଆକୁ ଯେତେବେଳେ ଆପଣ ଗାଡ଼ିରେ ନେଇକି ଯାଉଛନ୍ତି, ଜଣେ ଡ୍ରାଇଭର ଯଦି ପାଣି ବୋତଲ ଧରି ଲାଟ୍ରିନ୍ ଯିବ, ଆପଣଙ୍କୁ ଠିକ୍ ଲାଗିବ କି? ଆପଣ ନବୀନ ବାବୁ, ଆପଣ ଜଣେ ପାଇଲଟଙ୍କ ପୁଅ, ଆମର ହକ୍ ସମ୍ମାନ ଦାବିକି ଆମକୁ ଫେରାଇବାକୁ ଆପଣଙ୍କୁ ପାଞ୍ଚ ପାଞ୍ଚ ଥର ଆମେ ଦେଖା କଲୁ। ଆପଣ ଆମକୁ ପ୍ରତିଶ୍ରୁତି ଦେଲେ, ଖାଇବାକୁ ଥାଳି ଦେଲେ, କିନ୍ତୁ ଖାଇବା ଥାଳିରୁ ଆମକୁ ଉଠେଇ ଦେଲେ। ଏଇଟା କେତେ ଦୂର ଠିକ୍ କଲେ ଆଜ୍ଞା? ପ୍ରତ୍ୟେକ କଥା ଜଣେ ଡ୍ରାଇଭର ଯଦି ଗାଡ଼ି ନେଇକି ଯାଉଛି, ଯଦି ସେ ଆକ୍ସିଡେଣ୍ଟରେ ମରିଗଲା, ତାହେଲେ ତା ପିଲା ଛୁଆକୁ ଆପଣ କ'ଣ ସାହାଯ୍ୟ କରିବେ?
କଣ ଦାବି?
ଦ୍ୱିତୀୟ କଥା ଆଜ୍ଞା, ଯଦି ଜଣେ ଡ୍ରାଇଭର ଆମର ଅକର୍ମଣୀ ଗୋଡ଼ ହାତଟା କଟି ଯାଉଛି, ତାହେଲେ ସେ ଡ୍ରାଇଭରଟି କେମିତି ତା ପରିବାରକୁ ଚଳେଇ ପାରିବ ଆଜ୍ଞା? ଆପଣ ଗୋଟିଏ ଗୋଟିଏ କରାନ୍ତୁ। ଜଣେ ଡ୍ରାଇଭର ଯଦି ରାଜରାସ୍ତା ଉପରେ କିଛି ଭୁଲ ନଥାଇକି ବି ଯଦି ଜନସାଧାରଣ ମାରିବେ, ତାହେଲେ କେତେ ଦୂର ଏଇଟା ଠିକ୍? କରୋନା ବେଳେ ଆପଣମାନେ ଘରେ ଶୋଇଥିଲା ବେଳେ ଆମେ ଆପଣଙ୍କ ଘରକୁ ପହଞ୍ଚେଇଲୁ ଖାଦ୍ୟ ପଦାର୍ଥ, ତାହେଲେ ଆପଣମାନଙ୍କର କିଛି କ'ଣ ଆମ ଉପରେ ଚାପ ଦେଲେ ଆପଣ ସରକାରଙ୍କର? କୁହନ୍ତୁ ଆଜ୍ଞା, ଆପଣ ନିଜେ କୁହନ୍ତୁ। ଆପଣ ଗାଡ଼ିରେ ଆସୁଛନ୍ତି, ଯଦି ଆପଣଙ୍କର ପିଲା ଛୁଆକୁ ଆମେ ରାସ୍ତା କଡ଼ରେ ଠିଆ କରିକି ଯଦି ଆମେ ପାଣି ବୋତଲ ଧରି ଝାଡ଼ା ଯିବୁ, ତାହେଲେ କେତେ ଦୂର ଏଇଟା ଠିକ୍ ହେବ ଆଜ୍ଞା? ଆପଣ ନିଜେ ଚିନ୍ତା କରନ୍ତୁ ଥରେ। ଆମେ ସରକାରକୁ ଆଜିକାଲି ନାହିଁ, ଆଜିକୁ ତିନି ତିନି ଥର, ଚାରି ଥର ଆମ ଖାଇବା ଥାଳିରେ ଦେଇକିନା, ଖାଇବା ଥାଳି ବସେଇ ଦେଇକି ଆମକୁ ଆଜ୍ଞା ଉଠେଇ ଦେଲେ। ଆଜ୍ଞା, ଆମକୁ କହିଲେ ଆମେ ପ୍ରତିଶ୍ରୁତି ଦେଉଛୁ, ଆମର ମାର୍ଚ୍ଚ 15 ତାରିଖ ଭିତରେ ଆପଣଙ୍କ ଦାବି ଆମେ ପୂରଣ କରିବୁ ବୋଲି। ତେଣୁକରି ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏ ଡ୍ରାଇଭର ମହାସଂଘ ଆଜି ଯେତେ ଦୂର ଆଗେଇ ଆସିଛି, ଆମ ରାଜ୍ୟର ପଞ୍ଚୁପାଣ୍ଡବ ଛଅ ଭାଇ ଯେତେ ଦୂର ଆଜି ଆଗେଇ ଆସନ୍ତି, ଆମେ କ'ଣ ଭୁଲ କରୁଛୁ ନା ଠିକ୍ କରୁଛୁ? ସରକାର ମଧ୍ୟ ଏଇଟା ବିଚାର କରନ୍ତୁ। ଆମେ ଆଜିକୁ 2 ମାସ ଆଗରୁ ଲେଟର ପ୍ୟାଡ୍ ଦେଇଛୁ, ସବୁ ସରକାର, ଥାନା, କୋର୍ଟ କଚେରୀ, ପୋଲିସ ସବୁଠି ଆଜ୍ଞା ଦେଇଛୁ। ଆଉ ଆଜିକାଲିକା କହୁଛନ୍ତି ଆମେ ପାଇନୁ, ଜାଣିନୁ, ଏଇଟା କ'ଣ ଠିକ୍ ଆଜ୍ଞା? ଆପଣ ମିଡ଼ିଆ ଭାଇ ଜଣେ ଅଛନ୍ତି, ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନ୍ୟାୟ କୁଆଡ଼େ ଦେଖନ୍ତୁ। ଆମେ ଯଦି ସଡନଲି କରିଥାନ୍ତୁ, ଡ୍ରାଇଭର ମହାସଂଘ କିଛି ଭୁଲ କରିଛି, ପଦକ୍ଷେପ ନେଇଛି। ଆମେ 2 ମାସ ଆଗରୁ ଆମର ପ୍ରତିଶ୍ରୁତି ଦେଇ ଆସିଥିଲୁ।
ସରକାର ଯଦି ଦାବିକି ପୂରଣ ନ କରିବେ, କ'ଣ ରଖିବ ଆଗ କାର୍ଯ୍ୟପନ୍ଥା?
ଆଜ୍ଞା, କ'ଣ କରିବା ଆମେ? ଡ୍ରାଇଭର ମହାସଂଘ ଯେହେତୁ ଜଣେ ଦେଶର ନାଗରିକ, ଯଦି ତାର ହକ୍ ସମ୍ମାନ ନ ପାଇବ, ତାହେଲେ ଲଢ଼େଇ କେତେ ଦିନ ପାଇଁ ବନ୍ଦ ହେଉଛି? ହେଇଯାଉ ଆଜ୍ଞା, କ'ଣ ହେଉଛି ତାର ପରିଚୟ କ'ଣ କରିବା? ଆପଣ ନିଜେ ଚିନ୍ତା କରନ୍ତୁ। ଯଦି ଆମେ ଖାଦ୍ୟ ପଦାର୍ଥ ନେଇକି କରୋନା ଯୁଦ୍ଧରେ ଆମେ ପହଞ୍ଚିଲୁ ଆପଣଙ୍କ ପାଖକୁ, ଯଦି ଆପଣ ଆମକୁ ସମ୍ମାନ ନେବେ, ଆପଣ ଘରେ ବସିଥିଲା ବେଳେ ଆମେ କେତେ ପରିଶ୍ରମ କରି ଖାଇବା ପଦାର୍ଥ ଆପଣ ପହଞ୍ଚିଛୁ, ଆପଣ ଘରେ ଶୋଇଲେ। ଆଗ ଅପେକ୍ଷା ଆନ୍ଦୋଳନ ଅପେକ୍ଷା ଯଦି ଏ ଆନ୍ଦୋଳନ 4 ଦିନ ଯାକେ ବନ୍ଦ ହେଇଯିବ, ତାହେଲେ ରାଜ୍ୟ ସରକାର ଅର୍ଥ କେତେ କ୍ଷତି ହେବ, ଆପଣ ଏଇଟା ଚିନ୍ତା କରିବେ। ଆମେ ତ ସାଧାରଣ ଡ୍ରାଇଭର ଜଣେ ନା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋନୁ ରାଉତ, ବାଙ୍କୀ ବ୍ଲକ ସଭାପତି ତଥା କଟକ ଜିଲ୍ଲାର ସହସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଛି।
କ'ଣ କହିବେ, ଆଜି ଡ୍ରାଇଭର ସଂଘର ଯେଉଁ ପୂର୍ବ ପ୍ରସ୍ତୁତିକି ନେଇକି ଆଜି 15 ତାରିଖ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, କେମିତି ରଖିଛନ୍ତି ଆଉ କ'ଣ ପ୍ରସ୍ତୁତି ରଖିଛନ୍ତି?
ଆମେ ଏଇଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଡ୍ରାଇଭର ଭାଇମାନେ। ଆଜିକୁ 3 ବର୍ଷ ହେବ ସରକାର କୌଣସି ପ୍ରତିଶ୍ରୁତି ଦେଇକି, ମିଛ ପ୍ରତିଶ୍ରୁତି ଦେଇ ଆମମାନଙ୍କୁ ଭଣ୍ଡେଇ ଚାଲିଛନ୍ତି। ଆମ ହକ୍ ସମ୍ମାନ ଯେଉଁ ନ୍ୟାୟ ଦାବିରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। 10 ଦଫା ଦାବି ନେଇକି ପ୍ରତ୍ୟେକଟି ଭାଇମାନେ ଗାଡ଼ି ଛାଡ଼ିକି ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଛୁ।
କ'ଣ ଦାବି ରଖିବେ?
ଆମେ ଦାବି ରଖିଛୁ, ଯେ ପର୍ଯ୍ୟନ୍ତ ସରକାର ଆମକୁ କୌଣସି ଦାବି ଗୁଡ଼ିକ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଅବରୋଧ କରିବୁ। ସବୁ ବ୍ଲକର ମୁଖ୍ୟ ରାସ୍ତାକୁ ଆମେ ଅବରୋଧ କରିବୁ।
ଗୋଟେ ପ୍ରକାରର ସରକାର ଦୃଷ୍ଟି ଦେଲା ବେଳକୁ ଗୋଟେ ପ୍ରକାରର କିଛି ଏମର୍ଜେନ୍ସି କାର୍ଯ୍ୟ ଆପଣଙ୍କର ସମ୍ମୁଖରେ ଯାଉଛି ତ ସ୍କୁଲ ବସ୍, ଆମ୍ବୁଲାନ୍ସ, ଏମାନଙ୍କୁ କାହାକୁ ଜଗୁଛନ୍ତି କି?
ନିହାତି ନିହାତି, ଆମେ କୌଣସି ପ୍ରକାରର ଜରୁରୀକାଳ ସେବାକୁ ବିରୋଧ କରିବୁନି। ପବ୍ଲିକ ସହିତ ଆମର ଶତ୍ରୁତା ନାହିଁ। ଆମର ସରକାର ବିଏସ୍ଏ ଡ୍ରାଇଭର। ଆମର କୌଣସି ପ୍ରକାର କ୍ଷୀର ଗାଡ଼ିଠୁ ଆରମ୍ଭ କରିକି ସ୍କୁଲ ପିଲା, ଯେହେତୁ ମେଟ୍ରିକ୍ ଏକ୍ଜାମ୍ ଚାଲିଛି, ସ୍କୁଲ ପିଲା, କ୍ଷୀର ଗାଡ଼ି, ପେପର ଗାଡ଼ି, ବିଏମ୍ସି ଗାଡ଼ି, ସକାଳେ ବି ଆମେ ସବୁ ପ୍ରତ୍ୟେକ ବାଙ୍କିର ଯେଉଁ ବିଏମ୍ସି ଗାଡ଼ି ଗୁଡ଼ିକ ଆମେ ଛାଡ଼ିଛୁ। ପ୍ରତ୍ୟେକଟି ଜିନିଷ ଆମେ ଆମ୍ବୁଲାନ୍ସ ଉପରେ ଆମେ ଜରୁରୀକାଳୀନ ସେବା ସବୁ ଛାଡ଼ିଛୁ। ଆଉ ବାକି ଅନ୍ୟ କୌଣସି ଗାଡ଼ିକୁ ଆମେ ଛାଡ଼ିବୁ ନାହିଁ।
କ'ଣ ରଖିବେ ଦାବି? ଯଦି ସରକାର ଆପଣଙ୍କ କଥା ନ ବୁଝିବେ, କ'ଣ ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟପନ୍ଥା?
ଯଦି ୟା ପରେ ଯଦି ସରକାର ଆମର କୌଣସି ଦାବି ଗୁଡ଼ିକ ପୂରଣ କରନ୍ତିନି, ଆମେ ଏମିତି ରାଜରାସ୍ତାରେ ରହିବୁ। ତାପରେ ବି ନିହାତି ଭାବେ ଆମେ ଆନ୍ଦୋଳନକୁ ଅଲଗା ପ୍ରକାରରେ ଆନ୍ଦୋଳନକୁ ଓହରିବୁ।
ମୁଁ ବିନୋଦ କୁମାର ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ଗୋଳାଗଣ୍ଡ ଜିପିର ଉପସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଡ୍ରାଇଭର ମହାସଂଘର ପୂର୍ବ ପ୍ରସ୍ତୁତିକି ନେଇକି ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କେମିତି ରହିଛି କାର୍ଯ୍ୟପନ୍ଥା?
ବାରମ୍ବାର ଆମର ପଦଯାତ୍ରା, ପଦଯାତ୍ରା ପରେ ଦଣ୍ଡବତ ଯାତ୍ରା କରି କରି ଏ ପାଣ୍ଡୁ ସରକାର କିଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘର କୌଣସି କଥା ବୁଝିଲାନି। ତେଣୁ ଏ ସରକାର ତ ଅଲଗା ଜଣଙ୍କ କଥାରେ ପରିଚାଳିତ ହେଉଛି। ତେଣୁ ଯେ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିବ, ସେ ପର୍ଯ୍ୟନ୍ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିବ ଆଉ ଆମର ଏମିତି ଆନ୍ଦୋଳନ ଜାରି ରହିବ।
10 ଦଫା ଦାବି, ପୂର୍ବ ପ୍ରସ୍ତୁତିରେ 10 ଦଫା ଦାବି ଗୋଟେ ଥିଲା। 10 ଦଫା ଦାବିକୁ ସରକାର କେତୋଟି ଦଫା ମାନିଛନ୍ତି?
ସରକାର କିଛି ମାନି ନାହାନ୍ତି ଆଉ ଆମକୁ ପ୍ରତିଶ୍ରୁତି ବାରମ୍ବାର ଦେଉଛନ୍ତି ଯେ ଆମେ କାଗଜପତ୍ରରେ କରିଦେଇଛୁ, କିନ୍ତୁ ଆମେ ତୁମକୁ କାମରେ ଦବୁ ଦବୁ କହି ଦେଉନାହାନ୍ତି, ଖାଲି କାଗଜପତ୍ର ଗଳି ଚାଲିଛି। ତେଣୁ ଯେ
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।